ଓମ୍ ଜୟ ମା ମହାଲକ୍ଷ୍ମୀ। ମହାଲକ୍ଷ୍ମୀଙ୍କ ସ୍ୱୟମ୍ବର ପ୍ରକାଶ। ପାର୍ବତୀ ବୋଇଲେ ତହୁଁ ଆହେ ତ୍ରିଲୋଚନ, ଭୃଗୁଙ୍କ କୋଳରେ ଲକ୍ଷ୍ମୀ ହୋଇଲେ ଜନମ। ଶୁଣି କରି ପରମା ସନ୍ତୋଷ ହେଲେ ମୁହିଁ। ଏବେ ଲକ୍ଷ୍ମୀଙ୍କର ବିଭା କୁହ ଦୟା ବହି। ମହାଲକ୍ଷ୍ମୀ ବରୁଣର ନବରେ ରହିଲେ, ନାରାୟଣଙ୍କୁ କିପରି ଭାବେ ସେ ବରିଲେ। ଶଙ୍କର ବୋଇଲେ ପ୍ରିୟେ ମନ ଦେଇ ଶୁଣ, ବରୁଣ ଲକ୍ଷ୍ମୀଙ୍କି ପାଇ ଅତି ତୋଷ ମନ। ନୀଳାବତୀ ରାଣୀ ସହ ଯତନେ ପାଳନ୍ତି, କାହାର କିଛି ଅଭାବ ନାହିଁ ଆଗୋ ସତୀ। ଲକ୍ଷ୍ମୀ ରହିବାରୁ ସବୁ ଧନ ହେଲା ପୂର୍ଣ୍ଣ। ଦାସୀଗଣ ସଙ୍ଗତି ଖେଳନ୍ତି ପ୍ରତିଦିନ। ଏହିପରି କ୍ରମେ କ୍ରମେ ବଢ଼ନ୍ତି ସେଠାରେ, ଦାସୀ ସେବା କରନ୍ତି ଆନନ୍ଦ ମନରେ। ଦାସୀଙ୍କ ମଧ୍ୟରେ ଏକ ସିଂହାସନେ ତା ନାମ ଲକ୍ଷ୍ମୀ ମନ ଆଣି ସେ ଖଟଇ ଅନୁକ୍ଷଣ। ଜନ୍ମେ ଜନ୍ମେ ପରିଚାରୀ ଅଟଇ ଲକ୍ଷ୍ମୀର। କ୍ରମେ ଆସି ଯୁବାବସ୍ଥା ହେଲା ଲକ୍ଷ୍ମୀଙ୍କର। ଦିନେ ଲକ୍ଷ୍ମୀ ପ୍ରବେଶିଲେ ଫୁଲ ଉପବନେ, ଦାସୀମାନେ ଶାନ୍ତି ସଙ୍ଗେ ଆନନ୍ଦିତ ମନେ। ନାନାବିଧି ପୁଷ୍ପବୃକ୍ଷ ଅତି ଶୋଭାବନ, ବିହଙ୍ଗ ବିହଙ୍ଗେ ସଙ୍ଗେ ହଂସ ନିଗମନ। କାମେ ମତ୍ତ ହୋଇ ଆସି କରନ୍ତି ବିହାର, ଜୀବଜନ୍ତୁଙ୍କର ଲେଖି ଏହି କାରବାର। ଲକ୍ଷ୍ମୀଙ୍କର ସଖୀମାନେ ସର୍ବେ ନବଯୁବା, ମଦନେ ଘାଇ ହୋଇ ହୋଇଲେ କି କରିବା। ଦେଖ ଏହି ପଶୁ ପକ୍ଷୀ କରନ୍ତି ବିହାର, ଆମ୍ଭେ ନବଯୁବା ପଶେ ନାହାନ୍ତି ତୋର। ଯେବେ ପାଶେ ସ୍ୱାମୀ ଦଣ୍ଡେ ବିହାର କରନ୍ତି, କାମର ତାପକୁ ସହଜେ ସେ ନିବାରନ୍ତି। ଏହିପରି ସର୍ବସଖୀ କଥାବାର୍ତ୍ତା ହୋଇ, ଶୁଣିକରି ମହାଲକ୍ଷ୍ମୀ କାମେ ଘାଇ ହୋଇ ବୋଇଲେ ଗୋ ସଖୀମାନେ, ଯା କହୁଛ ସତ, ପତି ବିନା ଏ ଯୌବନ ହୋଇବ ନଷ୍ଟ। ପତି ନାଇଁ ଧର୍ମ ନାହିଁ କର୍ମ ଯେ ଅଟଇ, ପତି ବିନା ନାରୀ ଯେ ଅନ୍ୟ ଗତି ନାହିଁ। ପତି ଅଟେ ମୁଖ୍ୟ କର୍ତ୍ତା ନାରୀମାନଙ୍କର, ପତି ପତ୍ନୀ ଅର୍ଦ୍ଧ ଅଙ୍ଗ ବେଦର ଗାୟ। ଯେତେବେଳେ ଯୋଗ କର ମରିଥିବ, ସେତେବେଳେ ବହି ଆଣି ତାହା ଘଟାଇବ। ଏପରି କରନ୍ତେ କଥା ବାର୍ତ୍ତା କମଳିନୀ ଶୁଣି ସଖୀଙ୍କ କି କହିଲା ଏସନ ହଂସିନୀ, ତୁମ୍ଭେମାନେ ଭାବ କିମ୍ବା ଲକ୍ଷ୍ମୀଙ୍କ ନିମନ୍ତ, ସେ ମନ କରିବେ ଆସି ମିଳିବେ ତ କାନ୍ତ। ଏ କଥା ସତ କି ମିଛ କୁହ ଆଗ ମାତ। ଭବ କୃପାରେ ସକଳ ହେଉ ସେ ବିଦିତ। ନୃସିଂହ ରୂପେ ଶ୍ରୀହରି ହେବେ ଅବତାର, ସେହି ବିନା ହୋଇବେ କମଳାଙ୍କ ବର। ଆମ୍ଭ ରାଜା ସବୁ କଥା ଜାଣନ୍ତି ଅନ୍ତରେ, ଅପୂର୍ବ ଲାଖ ଘେନାନ କରିଛନ୍ତି ପୁରୀ। ସବୁ ଦ୍ୱୀପେ ରାଜାମାନେ ଆସିବେ ସେଠାରେ, ଗନ୍ଧର୍ବ ଦେବତା ନର ପକ୍ଷ ସେ ଅସୁରୀ। ବ୍ରାହ୍ମଣ ଚଣ୍ଡାଳ ଯାଇ ସମସ୍ତେ ଆସିବେ, ସେ ମହାରାଖରୁ କେହି ବିନ୍ଧି ନ ପାରିବେ। କେବଳ ନୃସିଂହ ବହୁ ରାଖକୁ ବିନ୍ଧିବେ, ଲକ୍ଷ୍ମୀଙ୍କି ବିବାହ କରି ଗୃହେ ଚଲିଯିବେ। ଏହା ଶୁଣି ମହାଲକ୍ଷ୍ମୀ ବୋଲନ୍ତି ବଚନ, ଗୋ ହଂସିନୀ କେଉଁ ପରି ଜାଣି ରହି ସେ ମାନ। ଫିଟାଇ କହ ମୋ ଆଗେ ସକଳ ବୃତ୍ତାନ୍ତ। ଶୁଣି ହଂସିନୀ ବୋଲଇ ଆଗୋ ଜଗନ୍ମାତ, ବାଳକାଳେ ହେଙ୍ଗରାଙ୍କୁ ମୁହିଁ ସେବା କରି, ସେବାରେ ମନ ତାକୁ ବର ମାଗିଲେ। ମୋ ସେବା ଭକତି ଦେଖି ସନ୍ତୋଷ ହୋଇଲେ, ସେ ତୋଷ ହୋଇ ମତେ ବର ଦେଲେ। ବୋଇଲେ ଯେ ଇଚ୍ଛା ତୋର ତାହା ସିଦ୍ଧି ହେବ, ଏ ମନ୍ତ୍ର ପ୍ରସାରି ତୋତେ ସକଳ ଦିଶିବ। ଓମ୍ ଜୟ ମା ମହାଲକ୍ଷ୍ମୀ।